ସଚ ରାଦର ସେଦିନ କଳା ସାର୍ଟ ଚଷମା ପିନ୍ଧିଥିଲି, ବଟ୍ ଅଗେନ୍ ପୁଣି ବହୁତ ଥର ମୁଁ ଆଉ ଥରେ ପ୍ରେଜେଣ୍ଟ କହିବାକୁ ଆସିଛି। ବହୁତ ଖୁସି ଲାଗୁଛି, ଭାବ ବିହ୍ୱଳ ଲାଗୁଛି, ସରପ୍ରାଇଜ୍। ସେ ତ ଆଗେ ଦେଖିବେ ତ ଡ୍ରେସ୍ ଠିକ୍ ହେଇନି, ଇଏ ହେଇନି, ପୁଣି ଖାଲି ଗୋଟିଏ କଥା କହିବେ, ପୁଣି କଳା ଡ୍ରେସ୍। ମୋ ୱାର୍ଡରୋବରେ କିଛି ନାହିଁ, ବଟ୍ ମୁଁ ସରପ୍ରାଇଜ୍ ହେଇଗଲି। ମୁଁ ଭାବିଲି ଗୋଟେ ପ୍ରାଙ୍କ କରୁଛି, ବିଶ୍ୱାସ କର। ମୁଁ ଭାବିଲି ଯେତେବେଳେ ପ୍ରଥମ ଫୋନ୍ ଆସିଲା, ସିଏ ବି କହିଲେ, ତାପରେ ପ୍ରଣୟ ଭାଇ ଏମାନେ ସବୁ କହିଲେ ଯେତେବେଳେ, ମୁଁ କହିଲି ସତ କଥା ଗାଲୁ ମାରୁଛନ୍ତି, ମଜା କରୁଛନ୍ତି ବୋଧେ, ଆସିବେ ଆସିବେ। ବଟ୍ ଗୋଟେ ହଠାତ୍ ମୁଁ 6ଟା ବେଳକୁ ସି କନଫର୍ମ ମୁଁ boarding the flight, I'm coming. ତ ତାମାନେ ଭାବନ୍ତୁ, ଯେଉଁ ପହରଦିନ ଯେଉଁ ଲାଇନ୍ଟା କହିଥିଲି, मैं तो अकेला चला था जानिब मंजिल, लोग मिलते गए कारवां बनता गया। ପହରଦିନ କେତେ ଜଣ ଥିଲୁ, ଆଜି କେତେ ଭିଡ଼ ହେଇଛି। ଆଜି କୁନା ଭାଇ ବି ଆସିଛନ୍ତି, ଅନୁଭବ ବି ଆସିଛନ୍ତି, ରଜନୀ ବାବୁ, ସମସ୍ତେ ଅଛନ୍ତି। ଆଉ ଏଟା କେମିତି ହୁ ହୁ ନିଆଁ ହେଇକି ଜଳୁଛି ଜଣ କଥା। ବଟ୍ thanks again, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ସତରେ ଯେଉଁ କୁହନ୍ତି ଚକ ଆଗକୁ ବଢ଼ି ଚାଲିଛି। ଏଇ ପ୍ରଶ୍ନ ଆପଣମାନେ ସେଦିନ ପଚାରିଥିଲେ, ସ୍ପେଶାଲ ତମେ ବି ପଚାରିଥିଲ, ଅଡ଼ିଏନ୍ସ ବି ପଚାରୁଛି, କାହିଁ କୁଆଡ଼େ ଗଲେ ଆମ କଳାକାର ଭାଇମାନେ, କୁଆଡ଼େ ଗଲେ ଅମୁକ ନାଁ ନେଇକି ବି ପଚାରିଲି କୁଆଡ଼େ ଗଲେ। ମୁଁ ସେତେବେଳେ ବି କହିଥିଲି, ମୁଁ କହୁଥିଲି ସମସ୍ତେ ଏକଜୁଟ ହେବାର ଟିକେ ସମୟ ଦେଏ, କାହାର କିଏ ବ୍ୟସ୍ତତା ଥିବ, କାହା ପାଖେ ପହଞ୍ଚି ନାଇଁ, କିନ୍ତୁ ଆସିବେ। ଆଉ ଆହ୍ୱାନ ଦେଉଛି ଏଇ ମାଧ୍ୟମରେ ଆସନ୍ତୁ। ଆଜି ଦେଖନ୍ତୁ ପୁରା ଅଧା କଟକ ଉଠି ଆସିଛି ଏଠି, ମାନେ କୁନା ଭାଇ ବି କଟକ, ଅନୁଭବ ବି କଟକ, ମୁଁ ବି ଇଏ ଗୋଟାଏ ତମ୍ବୁ ତଳେ। ମହାଶ୍ୱେତା ମ୍ୟାଡ଼ାମ୍ ଆସୁଛନ୍ତି। ଆଉ ପ୍ରଥମ ଯେମିତି ସନଲିସାକୁ ସପୋର୍ଟ କରିଥିଲି, ଆଉ ବହୁତ ଭଲ ଲାଗିଲା ଆପଣଙ୍କ ମାଧ୍ୟମରେ ଲୋକ କହିଲେ ମୁଁ ଆସିକି ତାଙ୍କ ପାଖରେ ବସିଥିଲି, କିନ୍ତୁ ମୁଁ ହିଁ ନୁହେଁ, ଆସ୍ତେ ଆସ୍ତେ ସମସ୍ତେ ଅଛନ୍ତି। ହଁ, ଆଉ ଯେଉଁ ଆପଣ ପଚାରିଥିଲେ ମଙ୍ଗଳବାର ଦିନ ମିଟିଂ ହେବ, ମୋର ଆଶା ଦେଖନ୍ତୁ ପ୍ରଥମ କିଛି ନଥିଲା, ତାପରେ ଲୋକ ଆସିଲେନି, ସମର୍ଥ ଦେଲେନି କୁନା ଭାଇ। ମଙ୍ଗଳବାର ଦିନ ସରକାରଙ୍କ ପାଖରେ ଗୋଟେ ମିଟିଂ ହେବ, ତ ନିଶ୍ଚୟ ସେଟା ମଙ୍ଗଳଦାୟକ ହିଁ ହେବ ମଙ୍ଗଳବାର ଦିନ।